ଆବିଷ୍କାର କରି ବାହାର କରିଥିଲା ଗୁମ୍ଫାରୁ। ସେ ମନ୍ଦିର ନାଁ ହନୁମନ୍ତେଶ୍ୱର ହେଇଛି, ହନୁମତି ମନ୍ଦିର।
ଏଇ ବାବାଙ୍କ ନାଁ କ'ଣ ଏଠି?
କଣ କହିଲେ?
ଏଇ ବାବା ଯେଉଁ ଅଛନ୍ତି?
ନଅର ମହାପୁରୁଷ।
ନଅର ମହାପୁରୁଷ। ଆଜ୍ଞା, ଆଙ୍କ ବିଷୟରେ କିଛି କହିବେ କିଛି?
ଆମ ଜେଜେବାପା କି କୋଉ ମାନେ କିଏ କ'ଣ କହିବେ ଆମେ ଜାଣିନୁ। ଆମେ ଜାଣିଛୁ ନର ମହାପୁରୁଷ, ସମସ୍ତେ କହୁଛୁ ମହାପୁରୁଷ। ହଜିବା ଜିନିଷ ଡାକିଲେ ବି ମିଳୁଛି ଠାକୁରଙ୍କୁ ଡାକିକି।
କେବେକା ଠାକୁର ଇଏ? କେବେକା ଠାକୁର?
ତ୍ରେତୟା ଯୁଗରୁ ଅଛନ୍ତି ଆଉ ଆଜିକାଲି।
ତ୍ରେତୟା ଯୁଗରୁ ଅଛନ୍ତି ନା?
ଆଜିକାଲି ନୁହଁ କି ତା ଆଗରୁ ଅଛନ୍ତି ଆମେ ବି କହିପାରିବୁନି।
ଆଜ୍ଞା, ଆଉ କିଛି କୁହନ୍ତୁ ବାବାଙ୍କ ବିଷୟରେ।
ଆଉ କ'ଣ, ଏଇଆ ତ ସାଧାରଣ କଥା, ଏତିକି ଆଉ କ'ଣ କହିବି। ପୋଥି ଥିଲା। ପୋଥି ମହାପୁରୁଷଙ୍କର ସେତେବେଳେ ମାଟି ଘର ଥିଲା, ଭାଙ୍ଗି ଭୁଙ୍ଗି ଗଲା, ତାର ପୁଅ ପାତି ନଥିଲେ। ଉଡ଼ି ଖାଇଗଲା, ପୋଥି ନାହିଁ।
ପୋଥି ଏଇଠି ଆଗରୁ ଥିଲା ନାଇଁ?
ହଁ, ବଡ଼ ବଡ଼ ତାଳ ଗଛ ପୋଥି ଥିଲା। ଆଉ ସେ ଲୋକ ମରିଗଲା, ତାର ପୁଅ ପାତି ନଥିଲେ, ଘର ଭାଙ୍ଗିଗଲା, ଉଡ଼ି ଖାଇଗଲା।
ଏଠି ଠାକୁରଙ୍କ ପାଇଁ ମାନସିକ କରୁଛନ୍ତି ଏଇଠି ଆସିକି ଲୋକ?
ଯିଏ ଯାହା ମାନସିକ କରିବେ, ତା ମାନସିକ ପୂରଣ ହେଲେ ତା ଇଚ୍ଛା ଯାହା ହେବ, ଠାକୁରଙ୍କର ଭୋଗ କରୁ, ଯାହା କରୁ ସେ କରିବେ। ଠାକୁର ମାଗୁନାହାନ୍ତି କିଛି।
ଆଜ୍ଞା।
କେବଳ ପ୍ରଥମ ତାଙ୍କର ଭୋଗ ଗଞ୍ଜେଇ।
ଗଞ୍ଜେଇ ଆଉ।
ଆଜ୍ଞା।
ପ୍ରଥମ ଭୋଗ ତାଙ୍କର ଗଞ୍ଜେଇ ପୁଡ଼ିଆ।
ଗଞ୍ଜେଇ ଭୋଗ, ହଁ, ବାବାଙ୍କ ପାଇଁ ଗଞ୍ଜେଇ ଭୋଗ ହୁଏ।
ବୃନ୍ଦାବତୀ ପାଖରେ ସିଏ ପାଣି ଛିଞ୍ଚି ଦେବ, କଦଳୀ ପତ୍ର ଥୋଇଦେବ, କପୂର ଲଗେଇଦେବ, ଗଞ୍ଜେଇ ନଡ଼ିଆ ତାରି ପରେ ଦେଇଦେବ, ପ୍ରଭୁ ସଇଲା। ତାଙ୍କୁ କାହିଁ ଦେବ?
ଆଜ୍ଞା ଆଜ୍ଞା।
ହଉଛି ଏଇଆ ଆଉ।
ଏଇଟା କହିବା ନା କୋଉ ଟାଇମରେ ଯାତ୍ରା ପର୍ବପର୍ବାଣୀ?
ଆଉ କ'ଣ ପର୍ବପର୍ବାଣୀ ଅଛି ଠାକୁରଙ୍କ ଉପରେ?
ଆଉ ପୁରାଣ କିଛି ନାହିଁ। ଆମର କରିଥିଲୁ ମାଘ ସପ୍ତମୀରେ ଯଜ୍ଞ, 12 ବର୍ଷ ପୁରିଗଲା। ହନୁମତି ମହାପୁରୁଷକୁ ଉଠେଇଛୁ, ରାମ ଲକ୍ଷ୍ମଣ ହନୁମାନ ରଖିଛୁ। ସେଇ 23 ତାରିଖରେ ଜନ୍ମ, 21, 22, 23 ହେଇଥିଲା ଏଇ ମାସ, ଆର ମାସ। ଯୋଡ଼ା ଯଜ୍ଞ କଲାବେଳକୁ ପଇସା ହେଉନି, ଗୋଟିଏ ଯଜ୍ଞ ରଖିଛୁ, ଯଜ୍ଞ ହେଉଛି ଏତିକି, ଆଉ ଏଠି ପର୍ବ କିଛି ନାହିଁ ଠାକୁର। ଯିଏ ଯୋଉଦିନ ଯାହା ହେଲା ମାଂସ କଲା, ଭୋଗ କଲା, ପୂଜା କଲା, ପଳେଇଲା।
ଆଉ ପୁଣି କେବେ କ'ଣ ଯଜ୍ଞ ହବ?
ଫେର ଯାଇ ଏଇ ମାସ, ଏଇ ଯେଉଁ ମାସ ଗଲା। 21, 22, ଫେର ସେଇ 21, 22 ହେବ।
ପ୍ରତି ମାସରେ ହେଉଛି?
ପ୍ରତି ମାସରେ ନୁହେଁ, ବର୍ଷରେ ଥରେ।
ବର୍ଷରେ ଥରେ।
ତେଣୁ ମାଘ ସପ୍ତମୀରେ ହେଉଥିଲା ଯେଉଁ ଶ୍ରୀପଞ୍ଚମୀ। ସେଇ ଶ୍ରୀପଞ୍ଚମୀ ମାଘ ସପ୍ତମୀରେ ହେଉଥିଲା। ତେଣୁ ଆମେ ଯୋଡ଼ା ଯଜ୍ଞ କରିପାରିବୁନି, ତେଣୁ ଗୋଟାଏ ରଖିଛୁ। ଏଇଟା 12 ବର୍ଷ ପୁରିଗଲା, ସରିଗଲା। ଆଉ କ'ଣ, ସେଇ ଯଜ୍ଞର ସପ୍ତମୀ ଦିନ ଖାଲି ଘିଅ ଟିକେ ହୋମ କରିଦେଉଛୁ, ଆଉ 100 150 ପିଲାଙ୍କର ଭୋଜି କରୁଛୁ, ଖାଇ ପିଇକିରି ଖୁସି ହେଇଯାଉଛି।
ସେଇଦିନ ଲୋକଙ୍କ ଟିକେ ଭିଡ଼ ହୁଏ ଆଉ।
ହଁ।
ଆମ ଦୋଳ ଟାଇମରେ କୋଉ କୋଉ ଜାଗାରୁ ବିମାନ ଆସୁଛନ୍ତି? କୋଉ ଦୋଳ ଟାଇମରେ ବିମାନ ସବୁ କୋଉ କୋଉ ଦିଗରୁ ଆସୁଛନ୍ତି ସେଇଟା କହୁନାହାନ୍ତି। ରହିପାରିବେ ବ୍ରିଜରେ ଆସୁଛନ୍ତି, ଏପଟେ ଗାଁରୁ ଆସୁଛନ୍ତି।
ଆଉ ସବୁଆଡ଼ୁ ଆସନ୍ତି ଗାଁକୁ ଆଉ କ'ଣ।
ସେ ଗାଁ ନାଁ ଟିକେ କହିଦେଉନାହାନ୍ତି ଠାକୁରଙ୍କ, କୋଉ କୋଉ ଜିଲ୍ଲାରୁ ଆସୁଛନ୍ତି?
ଏ ଗାଁ ନାଁ ହେଉଛି ରାମେଶ୍ୱର।
ରାମେଶ୍ୱର ଗାଁ।
ହଁ।
ଏଇ ପାହାଡ଼ ଯେଉଁ ଅଛି, ଏଇ ପାହାଡ଼ ନାଁ କ'ଣ?
ନର ପଡ଼ିଆ।
ନଅର ପଡ଼ିଆ।
ହଁ।
ଆଉ ଜଳକା ପାହାଡ଼ ଆମର ସେପଟେ ରହିଲା ଆଉ।
ଜଳକା ନଦୀ ସେପାଖ।
ଦେଖାଯାଉଛି ସେଇଠି ଆଉ। ଆଜ୍ଞା।
ସେଇଆ କହୁଛି ଗନ୍ଧମାର୍ଦ୍ଦନ ପାହାଡ଼।
ଆଜ୍ଞା, 10 ମିନିଟର ବାଟ ଆଉ।
ଗନ୍ଧମାର୍ଦ୍ଦନ କହୁଛନ୍ତି। ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ, ହନୁମାନ ପାଇଁ ସେଇ ଗନ୍ଧମାର୍ଦ୍ଦନ ପାହାଡ଼ ବିଶାଳ କରି ଆଣିଥିଲା। ଆଣିକି ବିଭୀଷଣ ଶାଳୀ ଏକସ୍ତନୀ ସ୍ତ୍ରୀ ସିଏ ବାଟିକିରି ବୋଳିକି ଦେଇଥିଲା, ଲକ୍ଷ୍ମଣ ଶକ୍ତିଭେଦକୁ ଭଲ ହେଇଥିଲେ। ଆଉ ହନୁମାନ ଆଣିଲା ବେଳକୁ ଭରତ ବାଟୁଳି ଆଇଲା, କିଏ ଯାଉଛନ୍ତି? ହନୁମାନ ଅଚେତ ହେଇ ପଡ଼ିଗଲା। ସେ ରାମ ରାମ କହିଲା, ଭରତ କହିଲା, କ'ଣ ରାମ ରାମ କ'ଣ କହୁଛ? ନା ଦଶରଥ ପୁଅ, ଅଯୋଧ୍ୟାର ରାଜା ଦଶରଥର ପୁଅ ରାମ ଏମିତି ଅସୁବିଧା ହେଇଥିଲେ, ମୁଁ ତାଙ୍କ ଭକ୍ତ, ମୁଁ ନେଇକି ଯାଉଛି ଲକ୍ଷ୍ମଣ ଭକ୍ତ। ସେ କହିଲା, ତମେ ବୀରକୁ ମୁଁ ବୀର, ମନା କେଉଁଠି ଖୋଲିବନି। ଆଉ ହନୁ କ'ଣ ଖୋଲିଛି? ସେଠୁ ସେ ସାଧାରଣ ସେଠୁ ହନୁ ଫେର ଉଡ଼ିକି ଯାଇ ଭଲ କଲା। ଫେର ହନୁମାନ ନେଇକି ସେଠି ଗନ୍ଧମାର୍ଦ୍ଦନ ଛାଡ଼ିଲେ। ଅଛି କେତେ କିଏ ମନେ ରଖିଛି?
ଆଜ୍ଞା।
ସେଇ ଲେଖାରେ ଦେଖନ୍ତୁ।
ଅଷ୍ଟପ୍ରହରୀ ଏଠି କେବେ ହୁଏ?
କ'ଣ କହିଲେ?
ଅଷ୍ଟପ୍ରହରୀ କେବେ ହୁଏ?
ଅଷ୍ଟପ୍ରହରୀ ଆମର ହୁଏ ଫଗୁଣ ମାସରେ, ଦୋଳ ପୂର୍ଣ୍ଣିମା ବାସି ଆମର ଗ୍ରାମବତୀ ପାଖରେ ହୁଏ।
ଆଜ୍ଞା, କେଉଁଠି ହୁଏ?
ଆମର ଏଇ ତଳେ ଗ୍ରାମବତୀ ମନ୍ଦିର ଅଛି। ରାମେଶ୍ୱର ପରେ ହୁଏ ପଞ୍ଚୁଦୋଳରେ। ଆଉ ଏଠି ଜଣେ ବାବା ଆସିକିରି 3-4 ବର୍ଷ କରିଥିଲେ। ସେ ବାବା ମରିଗଲା, ଭକ୍ତମାନେ କିଏ ଆଣୁଛି, ପାହାଡ଼ ଉପରକୁ ଉଠିକିରି ଆଉଛି କରୁଛି।
ଏବେ ସିନା ପାଣିର ସୁବିଧା ହେଲା ବୋଲିକି ଯାଇପାଇ ହେଉଛି, ସେତେବେଳେ ପାଣିର ସୁବିଧା ବି ନଥିଲା।
ପାଣିର ସୁବିଧା ଏଠି ନଥିଲା ଆଗରୁ, ନାଇଁ?
ଏଇ 7-8 ବର୍ଷ ଲାଗି, 15 ବର୍ଷ ହେଲା ପାଣି ଲାଇନ୍ ଫାଇନ୍ ଆସି ଏମିତି ହେଉଛି। ଆଗରୁ ଯିଏ ଫିଷ୍ଟ କରିବ, ରୋଷେଇ କରିବ, ତଳୁ ପାଣି କାନ୍ଧେଇକିରି ଆଣି
ପିକନିକ୍ ଏରିଆ, ପିକନିକ୍ ଏରିଆ ଦୁନିଆ ଲୋକ ଆସନ୍ତି ପିକନିକ୍ ପାଇଁକା।
ହଁ, ପିକନିକ୍ ପାଇଁ ବି ଏଠି ବହୁତ ଦୂରରୁ ବି ଆସିଛନ୍ତି ଏଠି ଲୋକ।
କଣ କହିଲ?
ନା, ମୁଁ କହିଲି ପିକନିକ୍ ପାଇଁ ବି ଏଠି ଆଗରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି।
ସେ ମାସଟା ଯାକ ପ୍ରଚୁର, କୋଉ ଦିନ ବନ୍ଦ ନାହିଁ। ଏ ବାଜା ଫାଜା ବଜେଇ ସିଲିଂ ଫିଲିଂ କରି ବହୁ ଆଡ଼ମ୍ବରରେ କରୁଛନ୍ତି ଆଉ। ବହୁତ ବହୁତ ଅଛି।